ନାଁ ହେଉଛି ସଙ୍ଗୀତା ସୋରେନ। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଛି। ଯେତେବେଳେ ଘରେ ଥିଲି, ମୁଁ ପଢ଼ାରେ ବହୁତ ଅସୁବିଧା ଥିଲା। ଆମେ ସମସ୍ତେ ଭାଇ ଭଉଣୀ ମିଶି 6 ଜଣ। ତ ଘରଠୁ 3 କିଲୋମିଟର ଦୂରରେ ଆମର ସ୍କୁଲ ଥିଲା। ତାପରେ ମଝିରେ ନଦୀ ପଡ଼ୁଥିଲା, ସେ ନଦୀକୁ ପାର ହେଇକି ଯିବା ପାଇଁ ପଡ଼ୁଥିଲା। ତ ବହୁତ ଅସୁବିଧା ହେଉଥିଲା। ଏମିତି ବି ଆମେ ଗାଁରେ ସ୍କୁଲ ଭଲିବଲ ଖେଳିବା ପାଇଁ। ଭଲିବଲ ଖେଳିଲା ବେଳକୁ ହାତ ସବୁ ପେନ୍ ହେଲା, ତ ତାକୁ ବି ଛାଡ଼ିଦେଲୁ। ତାପରେ ଆସିଲା ଆମର 2009 ମସିହାରେ ଆର୍ଚେରୀ ସାର୍ ଆସିଲେ। ତାପରେ ଇଣ୍ଟରେଷ୍ଟ ବଢ଼ିଲା। ଗାଁରେ ବି ଦେଖିଛି ଧନୁତୀର ମାରୁଥିଲେ ଭାଇମାନେ, ତ ଏଇ ଖେଳଟା ମୁଁ ବି ଖେଳିବି ବୋଲି ମୋର ଇଚ୍ଛା ହେଲା। ଆଉ ସେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ନାଲକୋ ଖେଳିବା ପାଇଁ ଯାଇଥିଲି ଷ୍ଟେଟ୍ ମିଟ୍। ସେଠି ଯାଇ ବହୁତ ଉତ୍ସାହିତ ଲାଗିଲା ଆଉ ମୁଁ ବି ଆଗକୁ ନ୍ୟାସନାଲ୍ ଖେଳିବି କି କ'ଣ ସବୁ ଚିନ୍ତା କଲି। ତାପରେ ଆସିକି ଷ୍ଟେଟ୍ ମିଟ୍ରୁ ଆସିକି, ଷ୍ଟେଟ୍ ମିଟ୍ରେ ଆମର ସିଲେକ୍ସନ୍ ହୁଏ ନ୍ୟାସନାଲ୍ ପାଇଁ। ସେ ଷ୍ଟେଟ୍ ମିଟ୍ରୁ ଆସିଲା ପରେ ମୁଁ ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲି ମହାରାଷ୍ଟ୍ର। ମୋର ଟୋଟାଲ୍ ହେଉଛି ଷ୍ଟେଟ୍ ମିଟ୍ ଖେଳିଛି ପାଞ୍ଚଟା ଆଉ ନ୍ୟାସନାଲ୍ ଚାରିଟା ଖେଳିଛି। ଆଉ ଷ୍ଟେଟ୍ ମିଟ୍ ଯେତେବେଳେ ଢେଙ୍କାନାଳ ଯାଇଥିଲୁ 2014ରେ, ସେତେବେଳେ ମୋର ବ୍ରୋଞ୍ଜ ମେଡ଼ାଲ ଆସିଥିଲା। ଆଜି ଯଦି ବି ଏଇଠି ପହଞ୍ଚି ପାରିଛି, ଆର୍ଚେରୀ ଖେଳିପାରୁଛି, ତ ଆମ ସାମନ୍ତ ସାର୍ଙ୍କୁ ଫାଷ୍ଟ ତ ଧନ୍ୟବାଦ ଜଣେଇବି ଆଉ ସେକେଣ୍ଡରେ ମୋ କୋଚ୍କୁ। ସେ କୋଚ୍ ଯଦି ମୋତେ ଆର୍ଚେରୀ ବିଷୟରେ କିଛି ଶିକ୍ଷା ଦେଇନଥାନ୍ତେ କି ଆଗକୁ ବଢ଼ିବା ପାଇଁ ଉପଦେଶ ଦେଇନଥାନ୍ତେ, ତାହେଲେ ମୁଁ ହୁଏତ ଆଜି ଏତେ ଉପରକୁ ଯାଇନଥାନ୍ତି। ତ ସେଥିପାଇଁ ମୁଁ ଆମ କୋଚ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି।